ନୂଆଦିଲ୍ଲୀର ଅଗ୍ରଣୀ ସାମାଜିକ ସଂସ୍ଥା ସୁନ୍ଦର ଓଡ଼ିଶା ଏବଂ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତର ପାହାଡ଼ ତଳ ଆଦିବାସୀ ଗ୍ରାମଗୁଡ଼ିକରେ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ସାବୁନ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଛି। ସଂସ୍ଥାପକ ତଥା ଖଇରା ଅଞ୍ଚଳର ଯୁବ ସମାଜସେବୀ ଶ୍ରୀମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଖଇରା ବ୍ଲକର ଉପସଭାପତି ମେଘା ଦାସ ଓ ସଂଗଠନର ସଦସ୍ୟମାନେ ମିଶି ଲୋକଙ୍କୁ ଏହି ସହାୟତାର ହାତ ବଢ଼ାଇଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପରିଚୟଟା ଟିକେ ଦିଅନ୍ତୁ।
ସୁନ୍ଦର ଓଡ଼ିଶା ଏବଂ ଆୟୁଷ୍ମାନ ଫାଉଣ୍ଡେସନ ପ୍ରୟାସରେ ହୋଇଯାଇଥିବା ଅମ୍ଫାନ ବାତ୍ୟା ଯୋଗୁଁ ଆଜି ଖଇରା ବ୍ଲକ ସାରୁକୁଣା ପଞ୍ଚାୟତ ସୁଜାଗଡ଼ ଗ୍ରାମରେ ଆମେ ଆଜି 100 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ମୁଁ ଖଇରା ବ୍ଲକରୁ ଉପସଭାପତି ପ୍ରଦୀପ ଦାସ।
ଏଭଳିଆ କରିବାର କାରଣ କ'ଣ, ଆବଶ୍ୟକ ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର?
ଉଦ୍ଦେଶ୍ୟ ଏଇଆ କି ଅମ୍ଫାନ ଯୋଗୁଁ ଯେଉଁ ବାତ୍ୟା ହେଲା, ଲୋକମାନେ ବହୁତ କଷ୍ଟରେ ଅଛନ୍ତି, କିଛି କାମଧନ୍ଦା ନାହିଁ। ତେଣୁ ଆମେ ଆୟୁଷ୍ମାନ ଫାଉଣ୍ଡେସନ ଏବଂ ସୁନ୍ଦର ଓଡ଼ିଶା ତରଫରୁ ଆମେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ।
କେତେ ଲୋକ ଆପଣ ଆଜି ଆସିଥିଲେ ଦେବା ପାଇଁ?
ଆଜି ଆମେ ଆସିଥିଲୁ, ଆମ ଯୁବବନ୍ଧୁ ମାନେ 7 ଜଣ ଅଛନ୍ତି ଆମ ସହିତ।
ଆଉ କେତେ ଜଣ ଲୋକଙ୍କୁ ଆପଣ ଖାଇବା ପାଇଁ ଦେଇଛନ୍ତି?
ବର୍ତ୍ତମାନ ଆମେ 100 ଜଣଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ।